ମିଶନ ବାତ୍ସଲ୍ୟ, PM care, ଇଏ କାରଣରୁ ଆଜି ଆମେ 8000 ପାଖାପାଖି ଛୁଆଙ୍କୁ ବିଭିନ୍ନ 225ଟି ହୋମ୍ରେ ରଖିପାରିଛୁ। ଏଥିରେ ବହୁତ ମାନେ ଯେଉଁମାନେ ସାମାଜିକ କର୍ମୀ, ଆଇନଜୀବୀ ଅଛନ୍ତି, ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ର ଇନଭଲଭମେଣ୍ଟ ବି ଅଛି। ଯେଉଁ ଅଧିକାରୀମାନେ ଏ ଦାୟିତ୍ୱ ନେଇଛନ୍ତି, ସେମାନଙ୍କର ବି ବହୁତ ସହାନୁଭୂତି ଏବଂ ଦରଦୀ ହୃଦୟ ଅଛି। ଆମ ପାଖେ ଯେଉଁ 8000 ଛୁଆ ଅଛନ୍ତି, ତାଙ୍କ ଭିତରେ ଅନେକ ଅଫୁରନ୍ତି ଉତ୍ସାହ, ଅଦମ୍ୟ ସାହସ ଏବଂ ପ୍ରଚଣ୍ଡ ପ୍ରତିଭା ଅଛି। ତାକୁ ଏ କଳିଙ୍ଗ ଷ୍ଟାଡ଼ିୟମର ଐତିହାସିକ ପଡ଼ିଆରେ ପ୍ରଦର୍ଶନ କରିବେ, ପୁରସ୍କୃତ ହେବେ। 5 ଦିନ ବ୍ୟାପୀ ସମସ୍ତେ ସାଥିରେ ରହିବେ। ସରକାର ଆଗକୁ ଏମାନଙ୍କ ଭିତରେ ଏମ୍ପ୍ଲୟମେଣ୍ଟ ଏବଂ ଉଚ୍ଚ ଶିକ୍ଷା ପାଇଁ ଯାହା ଆବଶ୍ୟକ ହେବ, ତାହା କରିବେ ବୋଲି ଆଜି ମନ୍ତ୍ରୀମାନେ ଏଠି କଥା ହେଇଛନ୍ତି। ଆଗକୁ ସେଇଟା ଆମେ ନିଷ୍ପତ୍ତି କରିବୁ।
ମ୍ୟାଡ଼ାମ, ନିଜେ ଆଇନ ମନ୍ତ୍ରୀ କିନ୍ତୁ ପାଞ୍ଚ ଜଣ ପିଲାଙ୍କୁ ପୋଷ୍ୟ ଭାବରେ ନେବେ ଏବଂ ବିଭାଗକୁ କହିଛନ୍ତି ବାଛିକି ଦେବା ପାଇଁ ପାଞ୍ଚ ଜଣ ପିଲା।
ଦେଖନ୍ତୁ, ଆଇନ ମନ୍ତ୍ରୀ ତ ପାଞ୍ଚ ପିଲାଙ୍କୁ ମଞ୍ଚରେ ବି କହୁଥିଲେ କି ଆମେ ସବୁ ଏମଏଲଏ ମାନଙ୍କୁ ରିକ୍ୱେଷ୍ଟ କରିବା, ପାଞ୍ଚ ପାଞ୍ଚ ପିଲାଙ୍କୁ ନିଅନ୍ତୁ, ସୋ that ଆମେ 147 ଏମଏଲଏ ଓଡ଼ିଶାରେ ଅଛେ, ତାମାନେ 500 600 ପିଲାଙ୍କର ଭାଗ୍ୟରେ ଗୋଟେ ପରିବର୍ତ୍ତନ ହେବ। ମୁଁ ଭାବୁଛି ବିଭାଗ ନିଷ୍ପତ୍ତି କରିବ। ଯେଉଁମାନେ ଟ୍ୟାଲେଣ୍ଟେଡ଼, ସେମାନେ ଅଳ୍ପ ଟିକେ ସାହାଯ୍ୟ ସହଯୋଗରେ ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଯେଉଁମାନଙ୍କ ପାଇଁ ଦରକାର ଅଛି, ସେଭଳି ଲିଷ୍ଟ ତିଆରି ହେବ। ଏବଂ ମୁଁ ଅନୁରୋଧ କରିବି ମୋ ବିଭାଗକୁ, ଆମେ ଚାଇଲ୍ଡ ପ୍ରୋଟେକ୍ସନରେ ବହୁତ ଏମ୍ପ୍ଲୟମେଣ୍ଟର ବି ସୁଯୋଗ ଅଛି, ତ ଇଏ ହୋମ୍ରେ ବଢ଼ୁଥିବା ପିଲାମାନଙ୍କୁ ପ୍ରାୟୋରିଟି ଲିଷ୍ଟରେ ସେଇଠି ନିଯୁକ୍ତି ଦିଆଯିବ।
ପ୍ରସ୍ତାବ ଦେବ ବିଭାଗ?
ନାଇଁ, ନିଯୁକ୍ତି ଆଉଟସୋର୍ସିଂରେ ହୁଏ।
ଗ୍ରହଣ କରିବାକୁ ପାଞ୍ଚ ପାଞ୍ଚ ପିଲା।
ହଁ, ସେଇଟା ଗୋଟେ ରିଜଲ୍ୟୁସନ୍ ହେବ, ପାସ୍ ହେବ। ତେଣୁ ନିଶ୍ଚିନ୍ତ ଭାବେ ମୁଁ ଭାବୁଛି କେହି ନା କହିବେନି, ଏମପି ମାନେ ବି ଆଗକୁ ଆସିବେ। ମୁଁ ଭାବୁଛି ଯଦି ପ୍ରଧାନମନ୍ତ୍ରୀ ଏ ନ୍ୟୁଜ୍ ଶୁଣିବେ, ସେ ବି କହିବେ ମୁଁ ପାଞ୍ଚ ଲୋକଙ୍କର ବି କରିବି। ତେଣୁ ଏମିତି ଅନେକ ଓଡ଼ିଶାରେ ଅନେକ ସକ୍ଷମ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ଛୁଆମାନଙ୍କୁ ଆହୁରି ବେଟର୍ ଲାଇଫ୍ ଦେଇପାରିବେ। ସରକାର କେବଳ ଗୋଟେ ପ୍ରୟାସ କରୁଛି ତାଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ। ଅନ୍ୟମାନଙ୍କର ସହଯୋଗ ମିଳିଲେ ଇଏ ମହକ ବିଶ୍ୱରେ ଚମକିବ।